କାହିଁକି ଶରଣ?
ହଁ, ସେ କହିଲେ ଭାଇର କଣ
ସୁଭଦ୍ରା ଜାଣିଲେ ଯେ ମୋ ଭାଇ କୃଷ୍ଣ ରାଜା ଦଣ୍ଡି ଉପରେ ଅତ୍ୟାଚାର କରିଥିବାରୁ କୃଷ୍ଣଙ୍କ ବିରୁଦ୍ଧରେ ମତେ ଯିବାକୁ ହବ।
ହଁ ହଁ ହବ।
କାରଣ କଣ
ହଁ, କାରଣଟା କଣ?
ଭାଇ, ତମେ କଥାଟା ସେଠି କହୁନ, ଆଉ 84 କ୍ରୋଶରେ ଥାଇକିରି ଇଏ ସାଲବେଗ ଡାକିଥିଲା,
ହଁ ହଁ,
କଣ ସେ ଭଜନ?
ହଁ,
ଆମେ ଭାଇକି ଶୁଣିବା କେତେ 750 କ୍ରୋଶ ଚାଲି ନ ପାରୁ,
750।
ନପାରଇ
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବର ଭାବର ଠାକୁର କେତେବେଳେ ଦାସିଆ ବାଉରି ହାତ କେତେ ଦୂରରେ ଲଗି, ସେ କଥାକୁ ଆମେ ଯିବା ଭାଇ, ଯିବା, ସେ ଯିବା ତା ଭିତରେ।
ରହି। ହଁ ହଁ
ତେବେ ସୁଭଦ୍ରା ବିଚାର କରନ୍ତି କଣ ପାଇଁ କୃଷ୍ଣଙ୍କ ଆମ ଭିତରେ ବି ପ୍ରଶ୍ନ ଉଠିବା ଦରକାର ଯେ ଭାଇ ଭଉଣୀ ଭିତରେ କଳହ ଲାଗିବାର କାରଣ କଣ?
ହଁ ଆଜ୍ଞା, କାରଣଟା କଣ?
ଭୁଜା ନେଇ ଭାଇ ଯାଇନଥିବ।
ହଁ ହଁ,
ସୁଭଦ୍ରା ବିଚାର କରି ପୁତ୍ର ଅଭିମନ୍ୟୁ ନାଶ ବାୟାଣୀ କରି ମହାଭାରତ ରଣାଙ୍ଗନରେ ସୁଭଦ୍ରା ବିଚାର କରେ, ମୋ ଭାଇ ଭଗବାନ କୃଷ୍ଣଙ୍କ ଲାଗି ମୋ ପୁଅ ଅଭିମନ୍ୟୁ ମୃତ୍ୟୁବରଣ କରିଛି।
ହଁ, ଏ
ମାତୁଳ ଦସ୍ୟ ଗୋବିନ୍ଦ ରାଜସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ହତ ୟତି କେନ ବାଧତେ। ଯୋଉ ଅଭିମନ୍ୟୁ ଯାର ମାତୁଳ ଭଗବାନ ଗୋବିନ୍ଦ, ଯାର ବାପା ହଉଛନ୍ତି ଅମିତ ପରାକ୍ରମୀ ଗାଣ୍ଡିବଧାରୀ ବୀର ଅର୍ଜୁନ, ତାର ପୁଅ ଅଭିମନ୍ୟୁ ପୁଣି ଯୁଦ୍ଧରେ ମରିପାରେ?
ଅଭିମନ୍ୟୁ। ଗୋବିନ୍ଦ। ଅର୍ଜୁନ। ହଁ ହଁ
ଦ୍ୱାରକାକୁ ସିନ୍ଧୁ ଗର୍ଭେ ଛାଟିବା ଦୁନିଆରୁ କୃଷ୍ଣ ନାମ ଅଭିଭାଇ ବସି। ସୁଭଦ୍ରା ବିଚାର କରେ, ଏ ସଂସାର ଭିତରୁ କୃଷ୍ଣ ନାମକୁ ଲିଭେଇ ଦେବି, ସମୁଦ୍ରରେ ଛାଟି ଦେବି ଦ୍ୱାରକାକୁ, ମୋ କୋଳ ଶୂନ୍ୟ କରିଛି ମୋରି ଭାଇ।
ହଁ
ହଁ, ମୋରି ଭାଇ ପାଇଁ ଏତେ ଅବସ୍ଥା।
ଆପଣମାନେ ଜାଣନ୍ତୁ,
ହଁ,
ସୁଭଦ୍ରା ସେଦିନ ବିଚାର କରେ, ଆଜି ମୋ ପୁଅ ଅଭିମନ୍ୟୁ ମୋ କୋଳ ଛାଡି ଚାଲି ଯାଇଛି।
ସୁଭଦ୍ରା। ହଁ ହଁ,
କୋଉ ମା ତାର ପୁଅକୁ ହରେଇକିରି ଶାନ୍ତିରେ ରହିପାରେ?
ନା ନା,
ରୋହିଣୀ ଗୋଟାଏ ପଟେ, ଉତ୍ତରା ଗୋଟାଏ ପଟେ, ଦୁଇ ଜଣ ଠିଆ ହେଇଛନ୍ତି ସୁଭଦ୍ରା ପାଖରେ।
ହଁ, ଗୋଟାଏ ପଟେ। ଆଜ୍ଞା,
ସୁଭଦ୍ରା ଶାଶୁ, ଉତ୍ତରା ତାର ବୋହୂ।
ଶାଶୁ। ବୋହୂ।
ରୋହିଣୀ କିଏ?
କିଏ?
ଚନ୍ଦ୍ରର ସ୍ତ୍ରୀ।
ହଁ
ସ୍ୱର୍ଗପୁରର ଚନ୍ଦ୍ର ଅଭିଶପ୍ତ ହେଇକିରି ଅଭିମନ୍ୟୁ ରୂପରେ ଅଛି।
ଆଜ୍ଞା, ହଁ ହଁ
ମାତ୍ର 12 ବର୍ଷ ପର୍ଯ୍ୟନ୍ତ ସେ ଅଭିଶପ୍ତ ଚନ୍ଦ୍ରଟା ଅଭିମନ୍ୟୁ ରୂପରେ ଥାଇ ପୁନର୍ବାର ସ୍ୱର୍ଗକୁ ଫେରିଯିବ।
ହଁ ଆଜ୍ଞା, ଭାଇ।
ଆଜି ବିଚାର କରେ ସୁଭଦ୍ରା, ସବୁଦିନ ଉତ୍ତରା ଗାଧେଇ ଆସି ସାରିଲା ପରେ ସୁଭଦ୍ରା ତାରି ମଥାରେ ଶାଶୁ ବୋହୂ କପାଳରେ ସିନ୍ଦୁର ଲଗେଇ ଦିଏ।
ହଁ, ପରେ। ହଁ
ଆଜି ସିନ୍ଦୁର ନବା ପାଇଁ ଦି ଜଣ ଠିଆ ହେଇଛନ୍ତି, ଗୋଟାଏ ପଟେ ରୋହିଣୀ, ଗୋଟାଏ ପଟେ ଉତ୍ତରା।
ହଁ, ଦୁଇ ଜଣ। ହଁ, ଉତ୍ତରା।
ସୁଭଦ୍ରା ବିଚାର କରେ, ସିନ୍ଦୁର ଆଜି ନବ କି?
ନବ କିଏ?
ଆପଣମାନେ ଭାବନ୍ତୁ, ମା ମାନେ ଯିଏ ଜଣେ ଦି ଜଣ ଅଛ, ତମେ ବି ଶୁଣିଥା, ତମେ ମାନେ ସିନ୍ଦୁର କୋଉ ଜାଗାରେ ମା ମାନେ ପିନ୍ଧିବା ଦରକାର, କେତୋଟି ଜାଗାରେ ମା ମାନେ ସିନ୍ଦୁର ପିନ୍ଧିଲେ ଘରର ମଙ୍ଗଳ ହୁଏ।
ହଁ ହଁ ହଁ, ସିନ୍ଦୁର କେତେ ଜାଗାରେ ପିନ୍ଧୁ? ହଁ ହଁ ହଁ, କେଉଁ କୋଉ ଜାଗା? ଜାଗା କେତେ ଜାଗା?
କପଳେ ରାଜତେ ଲକ୍ଷ୍ମୀ, କଣ୍ଠେ ଚ ବାଗ ଦେବତା, ସୀମନ୍ତେ ସାବିତ୍ରୀଶ୍ଚୈବ, କର କଙ୍କଣେ ଶୈଳ। ମା ମାନେ ସୀମନ୍ତିନୀ ନାରୀ ମାନେ
ହଁ
ଗାଧେଇ ସାରିଲା ପରେ ସିନ୍ଦୁର ପିନ୍ଧିବାର ଯୋଉ ସଂସ୍କାର ଆମ ଧର୍ମ ଆମକୁ ଦେଇଛି।
ହଁ, ଜାଗା। ହଁ ହଁ
କପୋଳେ ରାଜତେ ଲକ୍ଷ୍ମୀ, ସିନ୍ଦୁର ପିନ୍ଧିବ କପାଳରେ, କପାଳରେ ପିନ୍ଧିବ, କପାଳରେ ପିନ୍ଧିଲେ ଲକ୍ଷ୍ମୀ ପ୍ରସନ୍ନ ହେବେ।
ହଁ, କପାଳରେ। ହଁ ହଁ, କପାଳ। ହଁ, ଲକ୍ଷ୍ମୀ ଆସିବେ।
କପୋଳେ ରାଜତ ଲକ୍ଷ୍ମୀ, କଣ୍ଠେ ଚ ବାଗ ଦେବତା।
ଲକ୍ଷ୍ମୀ,
ତାପରେ ସିନ୍ଦୁର ପିନ୍ଧିବେ କପାଳରେ, କଣ୍ଠରେ।
କଣ୍ଠରେ।
କଣ୍ଠରେ ପିନ୍ଧିଲେ ବାଗଦେବତା ସରସ୍ୱତୀ ପ୍ରସନ୍ନ ହେବେ।
ହଁ,
ସୀମନ୍ତେ ସାବିତ୍ରୀ ଚୈବ, ସୀମନ୍ତେ ସିନ୍ଥି, ସିନ୍ଥିରେ ସିନ୍ଦୁର ପିନ୍ଧିବ।
ହଁ, ସିନ୍ଥି।
ତାପରେ ସାବିତ୍ରୀ କୃପା କରିବେ।
ହଁ ହଁ
କର କଙ୍କଣେ ଶୈଳଜା, ସିନ୍ଦୁର ସଭା ଶେଷରେ କଙ୍କଣରେ ଲାଗିବ।
ହଁ ହଁ, କଙ୍କଣରେ।
ଇଏ କଙ୍କଣରେ ଚୁଡ଼ିରେ ଲାଗିଲେ ଶୈଳା ଯେ ଶୈଳଜା କିଏ?
ହଁ ହଁ, ଦୁର୍ଗା।
ଦୁର୍ଗା। ମଙ୍ଗଳା, ଶାରଳା, ହିଙ୍ଗୁଳା ଯେତେ ଦୁର୍ଗା ମୂର୍ତ୍ତି ଅଛନ୍ତି, ମା ମାନେ ସବୁ ଦେବୀ ମୂର୍ତ୍ତି ପୂଜା କଲା ବେଳେ
ହଁ ହଁ
ଶଙ୍ଖା ଲାଗି କରନ୍ତି।
ହଁ
ସେଇ ଶଙ୍ଖାରେ ମା ମାନଙ୍କର ଦୈନନ୍ଦିନର ସିନ୍ଦୁର ସଭା ଶେଷରେ ଲାଗିବା ଦରକାର।
ହଁ, ଏଇ ତିନି ଜାଗାରେ ସିନ୍ଦୁର ପିନ୍ଧିବ। ଯଦି ପଡିଲା ଏଇ ଜାଗାରେ ଟିକେ ଗାର ଆମ ବୋଉ ପକଉଛି
କେତେ ଗାର ପକାନା ହଜ ତମ ତୁ।
ହଁ, ବୋଉ କାଇଁ ପକଉଛି?
ସିନ୍ଦୁର ପଡୁଛି ବୁଢୀ ଆଉ।
ଆରେ ଦେଖେ, ବର୍ତ୍ତମାନ ରେକର୍ଡିଂ ହଉଛି, ଇଏ କଥାଟା ସଞ୍ଚିତ ହେଇକି ରହିଲା, ବୁଝିଲୁ?
ଆଜ୍ଞା, ସିନ୍ଦୁର।
ସିନ୍ଦୁର କୋଉଠି ପିନ୍ଧିବେ ମା ମାନେ?
ହଁ, ଲକ୍ଷ୍ମୀ।
କପୋଳେ ରାଜତ ଲକ୍ଷ୍ମୀ, କଣ୍ଠେ ଚ ବାଗ ଦେବତା, ସୀମନ୍ତେ ସାବିତ୍ରୀଶ୍ଚୈବ, କର କଙ୍କଣେ ଶୈଳଜା।
କହିବ
ସୁଭଦ୍ରା ବିଚାର କଲା, ଦୈବୀ ହେସା ଗୁଣମୟୀ ମମ ମାୟା ଦୂର ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି।
ତୁରନ୍ତ।
ସୁଭଦ୍ରା କରନ୍ତି କଣ?
କଣ?
ସୁଭଦ୍ରା ଆଜି ଉତ୍ତରା କପାଳରେ ସିନ୍ଦୁର ଦେବାକୁ ଯାଉଥିଲା ବେଳେ ମୋହାଚ୍ଛନ୍ନ ହେଇଗଲେ।
ହଁ ହଁ
ଯୋଉଦିନ ଯୁଦ୍ଧ କ୍ଷେତ୍ରରେ ଅଭିମନ୍ୟୁର ମୃତ୍ୟୁ ହବ, ସେତେବେଳେ ରୋହିଣୀ ପହଞ୍ଚି ଯାଇଛି।
ହଁ,
ଇଏ ଉତ୍ତରା ସ୍ଥାନରେ ରୋହିଣୀ ପହଞ୍ଚିଲା।
ଏ
ଇଏ ସୁଭଦ୍ରା ହସ୍ତରୁ ସିନ୍ଦୁର ନେଲା ସ୍ପର୍ଶ। ରୋହିଣୀ ପହଞ୍ଚିଗଲା ଉତ୍ତରାଙ୍କ ଜାଗାରେ। ତେଣୁ ସୁଭଦ୍ରାଙ୍କ ସିନ୍ଦୁର ଲାଗିଗଲା ରୋହିଣୀଙ୍କ କପାଳରେ। ରୋହିଣୀଙ୍କ କପାଳରେ ସିନ୍ଦୁର ଲାଗିଗଲା ପରେ ରୋହିଣୀ ହସି ହସି ସ୍ୱର୍ଗପୁରକୁ ଚାଲିଲା।
ପରେ
ସେଇଦିନ ଅଭିମନ୍ୟୁର ମୃତ୍ୟୁ। ସୁଭଦ୍ରା ବିଚାର କରି ଜୀବନର ଚରମ ବିପର୍ଯ୍ୟୟର କାରଣ ହଉଛନ୍ତି ମୋର ଭାଇ।
ଆଇ।
ମୋର ଭାଇ ଠାରୁ ଉପଯୁକ୍ତ ପ୍ରତିଶୋଧ ମୋର ନେବାର ଅଛି। ଶୟନ ମନ୍ଦିରରେ ଅପେକ୍ଷା କଲା।
ହଁ
ଏଣେ ରାଜା ଦଣ୍ଡିକି ଶରଣ ଦେଇଛି।
ହଁ ହଁ,
ଅର୍ଜୁନ ଆସିବେ ସେ ସୁଭଦ୍ରାଙ୍କର ଶୟନ କକ୍ଷ।
ଶୟନ କକ୍ଷ।
ଇଏ ଶୟନ କକ୍ଷଟା କେମିତି ବର୍ଣ୍ଣନା ହେଇଛି ସୁଭଦ୍ରା ପରିଣୟରେ କବି ସମ୍ରାଟ ଭଞ୍ଜ ଆଉ ଗୋଟେ ଛାନ୍ଦ କହି ଲେ ସରିତେ ତରଣୀ ପରେ ପରାଶର ଦାସ କୁମାରୀ ରେ ଦାସ କୁମାରୀ ରେ ସ୍ନାନ ସାରି ଆସୁ ପଥରେ ପବନ, ସ୍ନାନ ସାରି ଆସୁ ପଥରେ ପବନ, ଆରେ ବାନରୀ ମାଗେ ସୁରତି।
ହଁ, କେମିତି? ଭଞ୍ଜ। ହଁ
ସେ ବିଶ୍ୱାମିତ୍ର ମେ ନାରଦ ସମୀପେ ଅହଲ୍ୟାର ହୁଏ ବିନୟ, ସମୀପେ ଅହଲ୍ୟା ବିନୟ, ଆରେ ଇନ୍ଦ୍ର ଧରି ଛଦମ ପୁରତି ସମାଧି ସମାଧି। ସେ ବିଶ୍ୱାମିତ୍ର ମେ ନାରଦ। କବି ସମ୍ରାଟ ଭଞ୍ଜ ଦର୍ଶେଇ ଦେଲେ ଯେ
ହଁ ହଁ,
ସରିତେ
କେମିତିକା ଚିତ୍ର ଏ ଶୟନ ମନ୍ଦିରରେ ଅଛି।
ଆଜ୍ଞା।
ସରିତେ ତରଣୀ ପରେ ପରାଶର ଦାସ
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି।
ବିରତି।
କେତୋଟି ମୈଥୁନ ରସାତ୍ମକ ଚିତ୍ର ଗୋଟେ ବେଡରୁମରେ ଟଙ୍ଗା ହେଇଛି ଅର୍ଜୁନଙ୍କର ଶୟନ କକ୍ଷରେ।
ଆଜ୍ଞା। ହଁ। ହଁ। ଶୟନ କକ୍ଷରେ।
ସରିତେ ତରଣୀ ପରେ ପରାଶର ମୁନି ଯମୁନା ନଦୀ ଗର୍ଭରେ ଗଙ୍ଗାରେ ଆଜି ପରାଶରଙ୍କ ସହିତ ସତ୍ୟବତୀ,
ହଁ। ଆଜ୍ଞା। ହଁ। ଆଜ୍ଞା।
ସତ୍ୟବତୀ।
ଦାସକୁମାରୀ ସତ୍ୟବତୀ ଯିଏ ଥିଲା ମତ୍ସ୍ୟଗନ୍ଧା, ପରବର୍ତ୍ତୀ ସମୟରେ ସେ ହେଇଗଲେ ଯୋଜନଗନ୍ଧା।
ହଁ। ମତ୍ସ୍ୟଗନ୍ଧା। ଯୋଜନଗନ୍ଧା।
ତାଙ୍କ ସହିତ ପ୍ରଣୟ ହଉଛି, ଜନ୍ମ ନଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଁ। ହଁ।
ଏ ହେଲା ଗୋଟାଏ ଚିତ୍ର।
ସମୀପେ ଅହଲ୍ୟାର ହୋଇ ବିନୟ ଐନ୍ଦ୍ର
ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି,
ବିରତି।
ସମୀପେ
ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ
ବାନର
ମାରେ ସୁରତି।
ସୁରତି। ବାନରୀ ଅଞ୍ଜନା, ଅଞ୍ଜନା ସ୍ନାନ ସାରି ଆସୁଥିଲା ବେଳେ ପବନ ସାଥିରେ ପ୍ରଣୟ ହେବା ଦ୍ୱାରା ଜନ୍ମ ନଉଛନ୍ତି ବୀର ବଜରଙ୍ଗ ବଲି ହନୁମାନ।
ହଁ। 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 ହନୁମାନ।
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି, ସମାଧିସ୍ଥ ବିଶ୍ୱାମିତ୍ରଙ୍କ ସହିତ ଅପ୍ସରୀ ମେନକାଙ୍କ ରତିକ୍ରିୟା ଚାଲିଛି, ତା ଭିତରୁ ଜନ୍ମ ନଉଛନ୍ତି ଶକୁନ୍ତଳା।
ମେନାବତୀ। ହଁ। ଶକୁନ୍ତଳା।
ସମୀପେ ଅହଲ୍ୟାର ହୁଏ ବିନୟ, ଇନ୍ଦ୍ରଧରି ଛଦ୍ମ ମୂରତି।
ବିନୟ। ମୂରତି।
ଅହଲ୍ୟା ସହିତ ଛଦ୍ମରୂପୀ ଇନ୍ଦ୍ରଙ୍କର ପ୍ରଣୟ କ୍ରୀଡ଼ା ଚାଲୁଥିବାର ଚିତ୍ର।
ଆଜ୍ଞା। ହଁ। ହଁ। ଆଜ୍ଞା।
ଏଇଭଳି ଚାରୋଟି ଚିତ୍ର ଟଙ୍ଗା।
ହଁ, ଚାରି ଚିତ୍ର।
ଚାରି କାନ୍ଥରେ।
ହଁ।
ଅର୍ଜୁନ ଡାକୁଛନ୍ତି ସୁଭଦ୍ରା, ସୁଭଦ୍ରା।
ହଁ। ହଁ, ସୁଭଦ୍ରା। ହଁ, ସୁଭଦ୍ରା।
ସୁଭଦ୍ରା ଆଜି ଶୁଣୁନାହାନ୍ତି।
ନା।
ସୁଭଦ୍ରା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଅଛନ୍ତି।
ବାବା।
ଇଏ କଥାଟାକୁ ଆଜି ଏଠି ଏଡ଼େଇ ଦେଲେ ଚଳିବନି, ଏଡ଼େଇ ଦେଲେ ଚଳିବନି, କାରଣ ଏଥିରେ କିଛି ଅଶାଳୀନ ଭାବନା ନାହିଁ।
ନା।
ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଘର ଭିତର କଥା, ସମସ୍ତଙ୍କ ଜୀବନ ପାଇଁ ଏଇଟା ସତ୍ୟ।
ଏ ଘର କଥା ଆଉ।
ଏଇଟା ହଉଛି କଣ? ଏଇଟା ହଉଛି ଗୋଟେ ଓପନ ଟ୍ରୁଥ।
ହଁ।
ହଁ, ମାନ।
ଏଟା ଓପନ ଟ୍ରୁଥ, ଏଥିରେ କିଛି ଭାବିବାର ନାହିଁ।
ହଁ। ନାଇଁ, ଆମ ଘର କଥା ଆଉ।
ଆମ ସାହିତ୍ୟରେ ତାର ବ୍ୟଞ୍ଜନା ମଧ୍ୟ ଅନେକ ଅଛି।
ହଁ। ହଁ। ହଁ।
ହଁ, କବି ସୂର୍ଯ୍ୟ ବଳଦେବ ରଥ
ହଁ। ହଁ, କଣ କହିଲେ?
ଡାକୁଛନ୍ତି ଅର୍ଜୁନ, ଆଜ କି
ହଁ, ସୁଭଦ୍ରାକୁ
ବାବା।
ଆଙ୍ଗୁଠି ମାରିକି ଡାକିବେ।
ଗୁମାନ ମା ଦେଖି ନାହିଁ ସପନରେ, ଆଜ
ମାନର ମାନର ମାନର
ଚନ୍ଦ୍ର ଦେଖି ନାହିଁ ସପନରେ, ସୁନ୍ଦର ସୁନ୍ଦର ଇଏ କୁନ୍ଦକୁ, ଇଏ କୁନ୍ଦକୁ କୁନ୍ଦ ନାହିଁ ମୋର ତୁଷିନା, ଇଏ ରମଣୀ ଗଣ ରାଣ ତୁଷିନା, ଆଉ ରମଣୀ ଗଣ ରାଣ ରଖି ଜାଣ ଇଏ ଏ ଗୋଟିଏ ପରାଣ ଆଜ
ଆଜ ଏକି ଗୁମାନ।
ଦେଖନ୍ତୁ,
ବାଲୋ, ତ ଫିଟିଂ କି ମାନିବାକୁ ପଡେ କି ସୁଟିଂ, ତ ଫିଟିଂ କି ସୁଟିଂ ଠିକ ଅଛି।
ଆକୁ ଦେଖନ୍ତୁ,
ଗୁଣା ତୋର ନାହିଁ ନା କଣ? ବୋପାଲୋ,
ପଡିଯିବ,
ଓ ତୋ ବାସନ।
ପଛେଇ ପଛେଇ ଯାଉଛି, ପଡିଯିବ।
ଆରେ ପଡିଯିବୁ ପଛପଟେ, ତୋ ମୁଣ୍ଡ ବାଡେଇ ହେଇଯିବ, ମରିଯିବୁ ରେ। ଆରେ କାଇଁ କାମୁଡୁଛୁ କାନିଟାକୁ? ଚୋବେଇ ଯାଉଛି। ଏ ଗୋରୁ ଚୋବେଇଲା ଭଳିଆ ଚୋବଉଛି ଆଉ କଣ?
କୁନ୍ଦର ଦନା
ବୁଢା ଫେରେଇଲା।
କାଇଁ ସଙ୍ଗିନୀ
ଫୁଲ ବରଣୀ କଥା କହନା,
କହନା କହନା
ଟିକେ କହନା।
କୁନ୍ଦର ଦନା ଫୁଲ ବରଣୀ କଥା, କୁନ୍ଦର ଦନା
କହନା। ଏଠି
କଥା କହନା। ବୋପାଲୋ, ତୁ ବାବା ତୋର ଯୋଉ
ବସିଲୁ।
ରୋଲ ଫୁଟଉଛି।
ହଉ ଧୀର ଗଣ କୌତୁକେ ମୋର ଡେରି ବେଶ୍ରବଣ।
ଫୁଲ ବରଣୀ କଥା କହ,
ଅର୍ଜୁନଙ୍କ କଥା ଶୁଣି ମାନିଗଲା ସୁଭଦ୍ରା,
ଫୁଲ ବରଣୀ କଥା କହ,
ଭଦ୍ର ସଙ୍ଗେ ମିଶିଗଲା ସିନା ଆଜି ଭଦ୍ରା।
ଫୁଲ ବରଣୀ କଥା କହ,
ମନର କଥାକୁ ମନେ ରଖିଥିଲା ଛନ୍ଦି,
ଫୁଲ ବରଣୀ କଥା କହ,
ଉପଯୁକ୍ତ ବେଳ ଜାଣି କଥା ଦେଲା ବାନ୍ଧି।
ଫୁଲ ବରଣୀ କଥା କହ,
ଶରଣ ମୁଁ ଦେଇଅଛି ଜଣେ ଏକ ବୀର,
ଫୁଲ ବରଣୀ କଥା କହ,
କଥା ରଖିବାକୁ ହେବ ଆଜି ପାର୍ଥ ବୀର।
ଫୁଲ ବରଣୀ।
କଥା କହନା କୁନ୍ଦର ଦନା ଫୁଲ ବରଣୀ।
ଏମିତି ଆକ୍ସନ ହବ ତମ ପାଲାବାଲାଙ୍କର?
ଅର୍ଜୁନଙ୍କ ଆଗରେ ଆଜି ସତ କଥା କହିଦେଲା ସୁଭଦ୍ରା, ଜଣକୁ ଦେଇଛି ଶରଣ, ତୁମରି ଉପରେ ଭରସା କରି ତୁମେ ମୋର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମର୍ଥ ପୁରୁଷ,
ଶରଣ ତୁମରି ଉପରେ, ତମରି ଭରସାରେ
ତୁମେ ଏକମାତ୍ର ମୋର ସମର୍ଥ ପୁରୁଷ। ମୋ ଭାଇ କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବାରେ ପ୍ରୟାସୀ ମୁଁ ସୁଭଦ୍ରା ସୁନ୍ଦରୀ ତୁମର ଅଙ୍କ ସାଇନି।
ତୁମେ
ତୁମେ ଆଜି ମୋର ମାନ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୁଅ, କଥା ଦିଅ କୃଷ୍ଣଙ୍କ ବିରୁଦ୍ଧରେ ତୁମକୁ ସଂଗ୍ରାମ କରିବା ପାଇଁ।
କରିବ। କଥା ଦିଅ, କଥା ଦିଅ।
ଏଇ କଥା ଶୁଣିଲା ପରେ ଅର୍ଜୁନ ସ୍ଥିର ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ।
ସୁଭଦ୍ରା
କହିଲେ କଣ କହିଲ ସୁଭଦ୍ରା ତୁମେ? ମୁଁ ଜୀବନରେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବା କଥା ତମେ ଆଜି କହିଲଣି।
ତୁମେ
ଭଗବାନ କୃଷ୍ଣ ଯେ ଆମ ଜୀବନର ପ୍ରାଣର ପ୍ରାଣ, ପାଣ୍ଡବର ସାମର୍ଥ୍ୟ ପୁରୁଷ ସିଏ, ସାମର୍ଥ୍ୟ ପାଣ୍ଡବର ସାମର୍ଥ୍ୟ ଚୂଡ଼ାମଣି ଭଗବାନ ଗୋବିନ୍ଦ, ତା ବିରୁଦ୍ଧରେ ଅସ୍ତ୍ର ଉଠେଇ ପାରିବ ନାହିଁ କେବେ ହେଲେ ପାଣ୍ଡବ।
ଚୂଡ଼ାମଣି।
ତୁମେ ଆଜି କୃଷ୍ଣ ନିନ୍ଦା କରିବାରୁ ଏ ପାଣ୍ଡବର ଗୃହ ମାଟି ଆଜି ଅପବିତ୍ର ହେଇଯାଇଛି, ଅପବିତ୍ର ହେଇଯାଇଛି ହସ୍ତିନା ମାଟି।
ମାଟି।
ମୁଁ ଏଇ ସ୍ଥାନରୁ ଏଇ କ୍ଷଣି ଏ ସ୍ଥାନକୁ ପରିତ୍ୟାଗ କରୁଛି। ଅର୍ଜୁନ ଚାଲିଗଲେ, କହିଦେଲେ ଶୁଣ ସୁଭଦ୍ରା, ପ୍ରଚଣ୍ଡ ପାଣ୍ଡବ ନାଟକର ଗୋଟେ ଶ୍ଲୋକ ଆପଣଙ୍କୁ ଶୁଣଉଛୁ।
ଶୁଣ ଶୁଣ ଆଜ୍ଞା।
ଯୁଧିଷ୍ଠିର ମନ୍ୟୁମୟ ମହାଦ୍ରୁମ ସ୍କନ୍ଧର୍ଜୁନ ଭୀମସେନ ମାଦ୍ରୀସୁତୌ ପୁଷ୍ପ ଫଳେ ସମୃଦ୍ଧି ମୂଳಂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାର୍ଥ। ଯୁଧିଷ୍ଠିର ମନ୍ୟୁ, ଧର୍ମରାଜ ଯୁଧିଷ୍ଠିର ଯଦି ଗୋଟେ ଧର୍ମବୃକ୍ଷ ହୁଅନ୍ତି, ଏ ମହାଭାରତ ଯୁଦ୍ଧରେ ଯୋଡ଼ିଏ ଗଛ ଆପଣ ଦେଖିବେ, ଗୋଟେ ପୁଣ୍ୟ ଗଛ, ଗୋଟେ ପାପ ଗଛ।
ମନ୍ୟୁ ଆଜ୍ଞା ପୁଣ୍ୟ ଗଛ, ପାପ ଗଛ।
ଇଏ ପୁଣ୍ୟ ଦ୍ରୁମ ହେଲେ ଧର୍ମରାଜ ଯୁଧିଷ୍ଠିର, ପୁଣ୍ୟମୟ ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର। ଆଜ୍ଞା।
ସ୍କନ୍ଧ ଅର୍ଜୁନ, ସେ ଗଛର ଗଣ୍ଡି ହଉଛି ମୁଁ ଅର୍ଜୁନ।
ଅର୍ଜୁନ।
ଭୀମସେନ ତ
ମାଦ୍ରୀ ସୁତ ପୁଷ୍ପ ଫଳେ ସମୃଦ୍ଧି, ଭୀମସେନ ତାର ଶାଖା, ମାଦ୍ରୀ ସୁତ ନକୁଳ ସହଦେବ ଗଛର ଫୁଲ ଫଳ, ମୂଳ ହେଲେ ଭଗବାନ କୃଷ୍ଣ।
ଶାଖା। ଫଳ। କୃଷ୍ଣ।
ନମୋ ବ୍ରହ୍ମଣ୍ୟେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଭଗବାନ କୃଷ୍ଣ ହେ ଧର୍ମ ଦ୍ରୁମର ମୂଳ, ତେଣୁ କୃଷ୍ଣଙ୍କ ବିରୁଦ୍ଧରେ ପାଣ୍ଡବ କେବେ ଅସ୍ତ୍ର ଉଠେଇ ପାରିବ ନାହିଁ।
ନା ନା।
ସୁତରାଂ ଅର୍ଜୁନ ବର୍ତ୍ତମାନ ସୁଭଦ୍ରାଙ୍କର ଶୟନ କକ୍ଷ ତ୍ୟାଗ କରି ଚାଲିଗଲେ। ଏବେ ସୁଭଦ୍ରା କରନ୍ତି କଣ? ସୁଭଦ୍ରା ବିଚାର କଲେ, ମୁଁ ଯାଉଛି ବର୍ତ୍ତମାନ ଭୀମ ଦେବତାଙ୍କ ପାଖକୁ ଯିବି, ଭୀମ ଠାକୁରଙ୍କ ପାଖକୁ ଯିବି।
ଯାଉଛି,
ଭୀମଙ୍କ ପାଖକୁ ଯିବା ପାଇଁ ଚିନ୍ତା କଲେ ସୁଭଦ୍ରା, ଆଉ ଏ ବିପଦରୁ କେହି ସାହାଯ୍ୟ କରିପାରିବେ ନାହିଁ।
କରିପାରିବେନି।
ଭୀମଙ୍କ ପାଖରେ ପହଞ୍ଚିଲା ବେଳକୁ ସୁଭଦ୍ରା ଦେଖିଲେ ଭୀମ କଣ କରୁଛନ୍ତି ନା ରାଧା ଗୋବିନ୍ଦ ମନ୍ଦିରରେ ରାଧା ଗୋବିନ୍ଦଙ୍କର ଯୁଗଳ ମୂର୍ତ୍ତିରେ ଚମ୍ପା ଫୁଲର ମାଳ ଦେଇ ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି।
ବୃତ୍ତିରେ କରୁଛନ୍ତି।
ଜୟ ଜୟ ଜୟ।
ଭୀମଙ୍କ ନିକଟରେ ସୁଭଦ୍ରା ପହଞ୍ଚିଲେ ଯାଇ, ଭୀମ ଠାକୁର ରାଧା ଗୋବିନ୍ଦ ପାଶେ ଥିଲେ ରହି।
ବାନ୍ଧବ।
ରାଧା ଗୋବିନ୍ଦ ମନ୍ଦିରରେ ଭୀମ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲା ବେଳେ ସୁଭଦ୍ରା ପ୍ରବେଶ କରୁଛନ୍ତି।
ଆଜ୍ଞା, କେମିତି?
ଏଇ କ୍ଷେତ୍ରରେ ଆପଣଙ୍କର ସ୍ୱର୍ଗତ ଗାୟକ ସମ୍ରାଟ
ଆଜ୍ଞା,
ବୈଷ୍ଣବ ପ୍ରଧାନ
ହଁ, ବୈଷ୍ଣବ ପ୍ରଧାନ।
ପଦଟିଏ କହିଲେ, ଶ୍ରୀ ନାରାୟଣ ଶ୍ରୀ ନାରାୟଣ ସକଳ ଜୀବର କର,
ହଁ, ଶ୍ରୀ ନାରାୟଣ,
ସକଳ ଜୀବର କର,
ଶ୍ରୀ ନାରାୟଣ,
ସକଳ ଜୀବର କର,
ଶ୍ରୀ ନାରାୟଣ, ଦେବର କରତା ଶ୍ରୀ ନାରାୟଣ।
ଟାଣପଣ କାହାରେ ନ ରଖନ୍ତି ଶ୍ରୀ ହରି,
ତାର
ଟାଣପଣ କାହାରେ ଏ ରଖନ୍ତି ରଖନ୍ତି ଧର ମର ସଂସ୍ଥା
ଶ୍ରୀ ନାରାୟଣ,
ସକଳ